ଓକାକ୍ ବିରୋଧରେ ଦୁର୍ନୀତିର ଅଭିଯୋଗ ଆଣିଲା ବିଜେପି। ବିଭିନ୍ନ ଥାନାରେ ଲାଗିବା ପାଇଁ ସିସିଟିଭି ସେଟଅପ୍ କିଣିବାରେ ବଡ଼ ଧରଣର ଦୁର୍ନୀତି ହୋଇଛି ବୋଲି ଦଳ ଅଭିଯୋଗ କରିଛି। ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟକୁ ଭିତ୍ତି କରି ବିଜେପି କହିଛି ଯେ ସିସିଟିଭି ସେଟଅପ୍ କିଣିବା ଲାଗି 100 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଥିଲା। ହେଲେ ଭେଣ୍ଡରକୁ ପେମେଣ୍ଟ କରିବା ବେଳେ 104 କୋଟି ଟଙ୍କା କିପରି ଦିଆଗଲା ବୋଲି ବିଜେପି ପ୍ରଶ୍ନ କରିଛି। ରାଜ୍ୟର 593ଟି ଥାନାରେ ସିସିଟିଭି ଲଗାଇବା ନେଇ ଗତ ଜୁଲାଇରେ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏଥିପାଇଁ ଜଣେ ବ୍ୟକ୍ତିଙ୍କୁ କନସଲଟାଣ୍ଟ ନିଯୁକ୍ତି ଦେଇଥିଲେ। ତେବେ ସିସିଟିଭି ଲଗାଇବା ପାଇଁ ଥାନା ପିଛା 15 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହୋଇଛି ବୋଲି ତଥ୍ୟରୁ ଜଣାପଡ଼ିଛି। ବିଜେପିର ପ୍ରଶ୍ନ ଯେ କେଉଁ କମ୍ପାନୀକୁ ଟେଣ୍ଡର ଦିଆଯାଇଛି, ତାହାର ସର୍ଭିସ ସେଣ୍ଟର ଓଡ଼ିଶାରେ ନାହିଁ। ତାଛଡ଼ା ଏହି ସେଟଅପ୍ ଓଡ଼ିଶାରେ ମାତ୍ର 6 ଲକ୍ଷ ଟଙ୍କାରେ ମିଳିପାରୁଛି। ଏଣୁ ରାଜ୍ୟ ସରକାର ଏହି ଟେଣ୍ଡରକୁ ବାତିଲ କରିବା ସହିତ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ବିଜେପି କହିଛି। ତେବେ ଏନେଇ ସରକାରଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ଯେ ରାଜ୍ୟ ସରକାର ଏ ଟେଣ୍ଡରକୁ ପ୍ରଥମତଃ ଖାରସ୍ତ କରନ୍ତୁ, ଦ୍ୱିତୀୟ କଥା ହେଲା ଏଥିରେ ସମ୍ପୃକ୍ତ ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ତୃତୀୟ କଥା ହେଲା ଯେଉଁ ବଜାର ଦର ଅଛି, ବଜାର ଦରରେ ଗୋଟେ ବୈଷୟିକ କମିଟି କରନ୍ତୁ, ଟେକ୍ନିକାଲ କମିଟି କରନ୍ତୁ ଏବଂ ତାର ପ୍ରାଇସିଂ ଫିକ୍ସ କରିକି ଯେଉଁ ରାଜକୋଷକୁ, ଓଡ଼ିଶାର ଜନସାଧାରଣଙ୍କ ରାଜକୋଷକୁ ତଥା କେନ୍ଦ୍ର ସରକାର ଦେଉଥିବା ଅର୍ଥକୁ ଯେଉଁଭଳି ଭାବେ ଓକାକ୍ ହଉ, ହୋମ୍ ଡିପାର୍ଟମେଣ୍ଟର ବ୍ୟବସ୍ଥାରେ ହଉ, ଏ ଯେଉଁଭଳି ଭାବେ ଘୋଟାଲା କରୁଛନ୍ତି, ଏ ଘୋଟାଲାକୁ ରାଜକୋଷକୁ ବନ୍ଦ କରାଯାଉ।